AICCରୁ ଆସିଲା ମୋ ପାଖକୁ ଖବର, ଆପଣ ପୁଅ ଏ କଥା କହିଛି। ମୁଁ କହିଲି, ତାକୁ ସସ୍ପେଣ୍ଡ କରିଦିଅ, ଡିସିପ୍ଲିନ ଭାଙ୍ଗିଛି ସେ। ମୁଁ କହିଛି ସିଏ ବୁଲେଇବ କ'ଣ ମୁହଁ, ସିଏ କିଏ? ଆରେ ବାବୁ, ସିଏ ବାହାର ଦେଶରେ ବୁଲିଲା, 162ଟା ଦେଶ ବୁଲିଲାଣି ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ସେ ଭୁବନେଶ୍ୱରରେ ବେଶୀ ସମୟ ବି ରହିନି କି ଏଠି ବନ୍ଧୁତ୍ୱ ତାଙ୍କର ବିଶେଷ ନାହିଁ। 2-4 ବର୍ଷ ହେଲା ମୋ ସାଥିରେ ଆସିକି ଜଟଣୀ ନିର୍ବାଚନରେ ଟଚ୍ ରଖିଛି, ଲୋକ ସମ୍ପର୍କ ରଖିଛି, ସୋସିଆଲ କାର୍ଯ୍ୟ କରିଛି।
ତପନ ଭାଇ ଆଉ ଟିକେ ତଳକୁ।
ଆଜ୍ଞା ସାର୍।
ଏଠି ସବୁ ଦଳର ଲୋକ ଲାଗି ପଡ଼ିଛନ୍ତି ମୋଟିଭେସନ ପାଇଁ।
କେଉଁଠି?
ବିଜେପି ଲାଗି ପଡ଼ିଛନ୍ତି, ବିଜେଡି ଲାଗି ପଡ଼ିଛନ୍ତି।
କାଲି ବା ଯାଇଥିଲୁ।
ଟୋକାଟା ସେତେ ପୋଖତେ ଟ୍ରେନିଂ ନେଇନି, କୋଉ କୋଉ କହିଦେଇଛି।
ନନ୍ଦ ଉତ୍ସବ ଆଜି ସନ୍ଧ୍ୟା ବେଳକୁ ପୁଣି ଆରମ୍ଭ ହେବ। କାଲି ବେଳକୁ ଆଜି ସକାଳେ କାର୍ଯ୍ୟକ୍ରମ ଭୋରୁ ଯାହା ହେଇଥିଲା।
ମୁଁ କଂଗ୍ରେସକୁ ଭଲ ପାଏ 60 ବର୍ଷ ହେଲାଣି।
ସୁର ଭାଇ କହୁଛି କରିବେ।
140 ବର୍ଷର ଦଳ କଂଗ୍ରେସ ଦଳ, ସ୍ୱାଧୀନତା ଆଣିଛି କଂଗ୍ରେସ ଦଳ, ରାଜ୍ୟର ଯାହା ବିକାଶ ହେଇଛି କଂଗ୍ରେସ କରିଛି।
ଠିକ୍ ଅଛି।
ତେଣୁ କଂଗ୍ରେସ ଦଳରୁ ସେ ଠିଆ ହବ। ତା ଫାଦର ମୁଁ, ମୋର ଦୃଢ଼ ବିଶ୍ୱାସ। ଆଜି ମୁଁ ତା ସହିତ କଥାବାର୍ତ୍ତା କରିଛି। ତା ରେଜିଗ୍ନେସନ ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି, ସର୍ଭିସ ରେଜିଗ୍ନେସନ ଆକ୍ସେପ୍ଟ ହେଇନି। ଆଜି ଡ୍ୟୁଟି ସେ ଗଲାଣି, ଡ୍ୟୁଟି କର, କୋଉଠି ଠିଆ ହବୁ, କ'ଣ ହବୁ, ସେ ଦାୟିତ୍ୱ ମୋର ଏବଂ ମୋର ପୂର୍ଣ୍ଣ ବିଶ୍ୱାସ। ମୁଁ ତାକୁ କହିଛି, ମୋ କଥାରେ ହବୁ, ରହିବୁ ନା ନାହିଁ? ନା ରହିବି। ମୁଁ ନମିନେସନ କରିବୁ କଂଗ୍ରେସ ଦଳରୁ, ଜିତିବା ଦାୟିତ୍ୱ ଆମର। ତେଣୁ କ'ଣ ଫାଇନାଲ ଟଚ୍ ଫାଦର ଦବ, ମୁଁ ଦେବି। ସେ ନିଶ୍ଚୟ ଠିଆ ହବ 2024 ମୋ ପରିବର୍ତ୍ତେ ଏବଂ କଂଗ୍ରେସ ଦଳରୁ ଠିଆ ହବ। ପୁରା ହ୍ୱିପ୍ କରି ତାକୁ ଠିଆ କରାଯିବ ଏବଂ ସେ କେମିତି ଜିତିବ, ଜଟଣୀ ଭୋଟର ଭାଇମାନଙ୍କୁ ଧରି, ଭଉଣୀମାନଙ୍କୁ ଧରି ତାକୁ ଜିତେଇ ଦିଆଯିବ।